ସାର୍, ଆପଣଙ୍କ ପରିଚୟ, ଆଜିର ଏ ଧାରଣା କ'ଣ ନେଇ କ'ଣ କହିବେ?
ମୁଁ ଅରୂପ ରାୟ, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ପ୍ରେସିଡେଣ୍ଟ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ଆଜକୁ 7 ଦିନ ହେଇଗଲା, ଦିନ ରାତି କରିକି ଆମେ ଏଠି ଧାରଣାରେ ବସିଛୁ। କାରଣ ସରକାର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜିକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପୂର୍ବରୁ 2018-19 ସମୟରେ ଆମେ ଯେତେବେଳେ ଏଇଭଳିଆ ଆନ୍ଦୋଳନ କରିଥିଲୁ ଆମର ଦାବି ନେଇକି, ସେତେବେଳେ ଆମକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରରେ ଆସିବୁ, ତେବେ ଆପଣମାନଙ୍କର ଦାବି ନିଶ୍ଚିତ ଯଥାର୍ଥ ଏହାକୁ ପୂରଣ କରିବୁ। କିନ୍ତୁ ଆଜକୁ 2 ବର୍ଷ ହେଇଗଲା ସରକାରକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେଉଁ ଆମେ ଆଜି ଆନ୍ଦୋଳନ କରୁଛୁ, ଏଥିରେ ମୁଖ୍ୟତଃ ତିନୋଟି ଆମର ଦାବି ଅଛି। ଯେଉଁମାନେ ଡେଲି ୱେଜେସରେ ଦୈନିକ ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ରବିବାର ହଉ, ଯେତେବେଳେ ଅଫିସର ଡାକିଲେ ସେମାନେ କାମକୁ ଯାଉଛନ୍ତି, କାମ କରୁଛନ୍ତି। କିନ୍ତୁ ତାଙ୍କୁ ମାସରେ 4 ଦିନ ଦରମା, କାହାର 6 ଦିନର ଦରମା କାଟିକି 24 ଦିନର, 26 ଦିନର ଦରମା ଦେଉଛନ୍ତି। ଦରମା ସେଇଭଳି ନ କରିକି ଡେଲି ୱେଜେସ୍ ଏବଂ ଆଉଟସୋର୍ସ ଦୁଇଟାକୁ ସମାନ କରନ୍ତୁ। ଯେଉଁ ଛଟେଇ ଚାଲିଛି, ଛଟେଇକୁ ବନ୍ଦ କରନ୍ତୁ। ଏବଂ ଖାଲି ଓଡ଼ିଶା ନୁହେଁ, ରାଜ୍ୟମାନଙ୍କରେ ଆପଣମାନେ ଯେଉଁଭଳିଆ ଦେଖୁଥିବେ, ବିଭିନ୍ନ ରାଜ୍ୟ, ଆପଣ ପଞ୍ଜାବରୁ ଆରମ୍ଭ କରିକି